ମିସକଲ୍ ଆସିଲା। ତାପରେ ମୋ ପାଖରେ ଯେଉଁ ଇଏ ସୁରକ୍ଷା ବାହିନୀ ଥିଲେ, ତାଙ୍କୁ ମୁଁ ନମ୍ବରଟା ଦେଲି, ସିଏ କଲ୍ କଲେ। ସେ କଲ୍ କଲା ପରେ ତାଙ୍କୁ ସେ କହିଲେ, "तुम कौन हो?" ये कहे, "तुम कौन हो?" ये इन्होंने कहा कि मैं तुम्हारा दोस्त हूँ। तुम्हारा दो मेरा हम दोस्त नहीं हो, तुम अब दुश्मन बन गए, अभी तुमको छोड़ेंगे नहीं। बड़े दम के साथ वो बोल रहा था। ଏବେ ବି ସେ କଥା କହିପାରୁଛି। ମାନେ ସେଇ ନମ୍ବରଟା କାହିଁ ଟ୍ରାକ୍ ହେଇପାରୁନି? କିଏ ସିଏ? ସେ ନମିତା କ'ଣ ଗୋଟେ ନାଁ, ଗୋଟେ ଝିଅର ନାଁ ଆସୁଛି ସେଟାକୁ କଲାବେଳେ। ଏବେ କେମିତି ସନ୍ତୁଷ୍ଟ ହେବେ? ଏବେ ଯଦି ପୁଣି ଫୋନ୍ ଆସୁଛି, ମାରିବୁ ସାର୍, ଛାଡ଼ିବୁ ନାହିଁ ତୁମକୁ କହୁଛନ୍ତି। ପୋଲିସ ବ୍ୟବସ୍ଥା ଥାଇକିରି ବି ତୁମକୁ ଛାଡ଼ିବୁ ନାହିଁ। ମୋ ଫୋନ୍କୁ କଲ୍ ଆସୁଛି, ହେଲେ ମୁଁ କେମିତି ବିଶ୍ୱାସ କରିବି, ଭରସା ତ ନାହିଁ। ଏଠି ଭୟ ରହିଲେ ଆଶ୍ରମ ଧ୍ୱସ୍ତ ହେଇଯିବ। ଆଶ୍ରମ ଧ୍ୱସ୍ତ ହେଇଗଲେ ପୁଣି ଚର୍ଚ୍ଚ ରାଜନୀତି ବଡ଼ ଆରାମରେ ଚାଲିବ। ତେଣୁକରି ମରିବି ପଛେ ଏଠି ରହିବି, ଆଉ ଚର୍ଚ୍ଚ ରାଜନୀତି ଚଲେଇ ଦେବିନି ଏଠି। ଇଏ ମାଓ ପ୍ରାୟୋଜିତ, ଚର୍ଚ୍ଚ ପ୍ରାୟୋଜିତ ମାଓବାଦୀ ଏମାନେ ସବୁ। କାହିଁକି ନା କୌଣସି ଚର୍ଚ୍ଚକୁ ଅଥବା କୌଣସି ପାଦ୍ରୀକୁ ତ ଧମକ ଆସୁନି, ଗୋଟେ ଆଶ୍ରମକୁ ଜଣେ ସନ୍ନ୍ୟାସୀ ପାଇଁ, ହିନ୍ଦୁ ସନ୍ନ୍ୟାସୀ ପାଇଁ କାହିଁକି ଧମକ ଆସୁଛି? ତେଣୁକରି ମୋତେ ତ ଲାଗିବ ଏଇଟା ଚର୍ଚ୍ଚ ପ୍ରାୟୋଜିତ ମାଓବାଦୀ ଏମାନେ ସମସ୍ତେ। ଚର୍ଚ୍ଚରେ ଏମାନେ ସହାୟତା ନେଉଥିବେ। ସୁରକ୍ଷା ଦରକାର। ଆମ ଛାତ୍ରୀମାନଙ୍କର ସୁରକ୍ଷା, ଗୁରୁଜୀ ଗୁରୁମାମାନଙ୍କ ସୁରକ୍ଷା, ମୋ ସୁରକ୍ଷା, ତା ସହିତ କନ୍ଧମାଳର ସୁରକ୍ଷା ଏବଂ ଓଡ଼ିଶାର ସୁରକ୍ଷା ଦରକାର ମୋତେ। ଆଉ ଭାରତ ତ ସ୍ୱାଭାବିକ ସୁରକ୍ଷିତ ରହିବା ଉଚିତ। ସୁରକ୍ଷା ଦରକାର। ଆମ ଛାତ୍ରୀମାନଙ୍କର ସୁରକ୍ଷା, ଗୁରୁଜୀ ଗୁରୁମାମାନଙ୍କ ସୁରକ୍ଷା, ମୋ ସୁରକ୍ଷା, ତା ସହିତ କନ୍ଧମାଳର ସୁରକ୍ଷା ଏବଂ ଓଡ଼ିଶାର ସୁରକ୍ଷା।